ନୂଆ ମୋଟରଯାନ ଆଇନକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ବାଲେଶ୍ୱର ଓକିଲଙ୍କୁ ହେଲମେଟ୍ ଛାଡ଼ିବା ପାଇଁ ଦାବି କରାଯାଇଛି। ହେଲମେଟ୍ ପିନ୍ଧିବା ପାଇଁ ସିଧାସଳଖ ମନା କରିଛନ୍ତି ବାଲେଶ୍ୱର ଓକିଲ ସଂଘ। ପୂର୍ବରୁ କାର୍ଯ୍ୟବ୍ୟସ୍ତତା ନେଇ ଓକିଲଙ୍କୁ ହେଲମେଟ୍ ପିନ୍ଧିବା ନେଇ କଡ଼ାକଡ଼ି ନ କରିବା ପାଇଁ ଓକିଲ ସଂଘ ମଧ୍ୟ ନିବେଦନ କରିଥିଲେ। ଯେତେବେଳେ ନୂଆ ମୋଟରଯାନ ଆଇନ ଆସିଛି, ରାଜ୍ୟ ସରକାର 3 ମାସର ଅବଧି ପୂରଣ କରିଥିଲେ, ପୁଣି ଏକ 3 ମାସ ମଧ୍ୟ ବୃଦ୍ଧି କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ ଆଇନଜୀବୀମାନେ ଏହି ନିୟମକୁ ପାଳନ ନ କରିବା ପାଇଁ ମଧ୍ୟ ସିଧାସଳଖ କହିଛନ୍ତି। ଅର୍ଥାତ୍ ସେମାନେ ଯେଉଁ ସମୟରେ କାର୍ଯ୍ୟ କରୁଛନ୍ତି, ଏ କୋର୍ଟରୁ ସେ କୋର୍ଟକୁ ଯାଉଛନ୍ତି, ସେହି ସମୟରେ ହେଲମେଟ୍ ପିନ୍ଧିବେନି ବୋଲି ଏଭଳି ଯୁକ୍ତି କରୁଛନ୍ତି। ଏ ଯୁକ୍ତିକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି। ପ୍ରକୃତରେ ଆଇନ ଯେତେବେଳେ ସମସ୍ତେ ମାନୁଛନ୍ତି, ଯେତେବେଳେ ବାବୁଙ୍କ ଠାରୁ ଆରମ୍ଭ କରି ଆଇନ ପ୍ରଣେତାମାନେ ମାନୁଛନ୍ତି, ସରକାରୀ ଅଧିକାରୀ ମାନୁଛନ୍ତି, ସେତେବେଳେ ଆଇନଜୀବୀମାନେ ଯେଉଁମାନେ ଆଇନର ପାଠ ପଢ଼େଇଥାନ୍ତି, କିଭଳି ଭାବରେ ସେମାନେ ଆଇନକୁ ଭୁଲି ଯାଉଛନ୍ତି, ଏହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ବାଲେଶ୍ୱର ଯେଉଁ ଓକିଲ ମାନେ ଦାବି କରିଛନ୍ତି କାର୍ଯ୍ୟ ସମୟରେ ଆମେ ହେଲମେଟ୍ ପିନ୍ଧିବୁନି, ଏହାକୁ ନେଇ ମଧ୍ୟ ସାରା ରାଜ୍ୟରେ ପ୍ରସଙ୍ଗଟି ଚର୍ଚ୍ଚା ଜୋର ଧରିଛି।
ହେଲମେଟ୍ ପିନ୍ଧିବାକୁ ନେଇ ଓକିଲମାନେ ଯେଉଁ ଆରଥର ଦାବି କରିଥିଲେ ପିନ୍ଧିବେ ନାହିଁ, ତ ଏଥର ନିୟମ କଡ଼ାକଡ଼ି ହେଲା ପରେ ଆପଣମାନେ କ'ଣ?
ଆଉ ପିନ୍ଧିବା।
ନାଇଁ, ଏଭଳିଆ ବାରରେ କିଛି ରିଜଲ୍ୟୁସନ୍ ହେଇନଥିଲା। ସେ କଥା ଆମମାନଙ୍କ ନଜରକୁ ମଧ୍ୟ ଆସିନାହିଁ। ଯଦି କିଏ କେଉଁଠି କ'ଣ କହିଥିବେ, ସେଟା ତାଙ୍କ ବ୍ୟକ୍ତିଗତ ଭାବରେ ସେ କିଏ କ'ଣ କହିଥିବେ। ଏଇଟା ଓକିଲମାନେ କେବେ ବେଆଇନ କଥା କହିବା ପାଇଁ ଚାହିଁବେନି।
ଆମେ କ'ଣ କରିବୁ ଆଉ? କୋର୍ଟ ଭିତରେ ଯଦି ଯାଞ୍ଚ କରାଯିବ, ତାହେଲେ ଏଇଟା ଅସୁବିଧା ନା ଆଉ ଆମକୁ କଷ୍ଟ। ମାନେ କୋର୍ଟ ପାଖରେ ଅନ୍ୟ କୋର୍ଟ ଅଛି, ଫ୍ୟାମିଲି କୋର୍ଟ ଅଛି, ଏଡିଏମ୍ କୋର୍ଟ ଅଛି, କଲେକ୍ଟର କୋର୍ଟ ଅଛି, ଯାହାକି ହେଲମେଟ୍ ପିନ୍ଧିକି ଯିବା କଷ୍ଟ। ଅନ୍ୟ ଆଡ଼େ ସେ ଯାଞ୍ଚ କରିପାରନ୍ତି ଅନ୍ୟ ଅଫିସ ଆୱାର ଭିତରେ। ଅଫିସ ଆୱାର ଭିତରେ କୋର୍ଟ ପାଖରେ ଯାଞ୍ଚ ନ କରନ୍ତୁ ବୋଲି ଆମର ରିକ୍ୱେଷ୍ଟ।
ହାଇକୋର୍ଟରେ ବି ଏକଥା ଉଠିଛି। ସେଠି ମଧ୍ୟ ଉପରିସ୍ଥ ଉଚ୍ଚସ୍ଥ କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ କୁହାଯାଇଛି। ସେମାନେ ମଧ୍ୟ ସେ କଥାକୁ ବିଚାରକୁ ନେଇଛନ୍ତି। ପାଟନା ହାଇକୋର୍ଟରେ ମଧ୍ୟ ନିର୍ଦ୍ଦିଷ୍ଟ ଡିସିସନ୍ ଆସିଛି ଏ ବାବଦରେ ଯେ କୋର୍ଟ ୱାର୍କ ଭିତରେ କୌଣସି ଆଡଭୋକେଟଙ୍କୁ ଡିଟେନ୍ କଲେ ଅନ୍ୟମାନେ ସଫର ହେବେ। ଏଇଟା ହେଉଛି ସବୁଠୁ ବଡ଼ କଥା ଆଜ୍ଞା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା ଅଛନ୍ତି। ସୋମନା, ଆମେ ପୂର୍ବରୁ ଦେଖିଥିଲୁ ଗୋଟିଏ କଥା, ପ୍ରେସ୍ ରିଲିଜ୍ ମଧ୍ୟ ଓକିଲ ସଂଘ ଗଣମାଧ୍ୟମକୁ ଦେଇଥିଲେ, ଗୋଟିଏ କଥା ଉଲ୍ଲେଖ କରାଯାଇଥିଲା ଯେ କାର୍ଯ୍ୟ ସମୟରେ ଏମାନେ ହେଲମେଟ୍ ପିନ୍ଧିବେନି। କିନ୍ତୁ ଏହାର ଭିତରେ ଯେତେବେଳେ ପୁଣି ମୋଟରଯାନ ଆଇନକୁ କଡ଼ାକଡ଼ି କରାଯାଉଛି, ବିଭିନ୍ନ ଚେକପୋଷ୍ଟରେ ମଧ୍ୟ ଚେକିଂ ଚାଲିଛି, ଏହାର ଭିତରେ ମିଶ୍ରିତ ପ୍ରତିକ୍ରିୟା ଆମେ ଦେଖୁଥିଲୁ। ଜଣେ ଆଇନଜୀବୀ କହୁଥିଲେ ଏଭଳି କିଛି ଡିସିସନ୍ ହେଇନି, ଆଉ ଜଣେ ମଧ୍ୟ କିଛି କହୁଥିଲେ, ପାଟନା କୋର୍ଟରେ ମଧ୍ୟ ଉଦାହରଣ ଦେଉଥିଲେ ଏବଂ କାର୍ଯ୍ୟ ସମୟରେ ସେମାନେ ହେଲମେଟ୍ ପିନ୍ଧିଲେ ସାଧାରଣ ଲୋକେ ଆଇନ ସେବାରୁ ବଞ୍ଚିତ ରହିବେ ବୋଲି ଏଭଳି ବିତଣ୍ଡା ଯୁକ୍ତି ରଖୁଛନ୍ତି। ପ୍ରକୃତରେ ଆଇନଜୀବୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଥିଲା? ପ୍ରକୃତରେ ସେମାନେ ଆଇନ ମାନିବେ, ହେଲମେଟ୍ ପିନ୍ଧିବେ ନା ପିନ୍ଧିବେନି? ସୋମନା।
ନିହାତି ଭାବରେ ଜ୍ୟୋତି, ଦେଖନ୍ତୁ, ବର୍ତ୍ତମାନ ଯାହାକି 1 ଡିସେମ୍ବର ଅର୍ଥାତ୍ ଗତକାଲି ପାଖରୁ ଯାହାକି ମୋଟରଯାନ ଆଇନ କଡ଼ାକଡ଼ି କରାଯାଇଛି ଏବଂ ନିୟମ ସମସ୍ତଙ୍କ ପାଇଁ ସମାନ ରହିଛି। ବିଶେଷ କରି ବର୍ତ୍ତମାନ ଯେଉଁ ହେଲମେଟ୍ ପିନ୍ଧିବା ନେଇକି ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଏ ନେଇ ବାଲେଶ୍ୱରରେ କାଲି ଲକ୍ଷେ ଟଙ୍କାରୁ ଅଧିକ ଚାଲାଣ ମଧ୍ୟ କଟାହେଇଛି। ତେବେ ଯାହାକି ଯୁକ୍ତି ବାଢ଼ିଛନ୍ତି କିଛି ଓକିଲ ଆମେ କହିପାରିବା, କାରଣ ସମସ୍ତ ଓକିଲ ସଂଘ ଏହାକୁ ସ୍ୱୀକାର କରୁନାହାନ୍ତି ବା ମାନୁନାହାନ୍ତି ବା ସମସ୍ତ ଓକିଲ ଏଥିରେ ଦାବି କରୁଛନ୍ତି ବୋଲି ବି ମଧ୍ୟ ମନା କରିଛନ୍ତି। କିନ୍ତୁ କିଛି ଓକିଲ ଅଛନ୍ତି, ସେମାନେ ଦାବି କରୁଛନ୍ତି ଯେ ସେମାନେ ଯେହେତୁ କୋର୍ଟ ଆୱାର ଭିତରେ ବିଭିନ୍ନ କୋର୍ଟକୁ ସେମାନଙ୍କୁ ଯିବାକୁ ପଡ଼ୁଛି ଏବଂ ଯଥାଶୀଘ୍ର ପହଞ୍ଚିବାକୁ ପଡ଼ୁଛି, ବିଭିନ୍ନ କାଗଜପତ୍ରର କାମ ରହୁଛି, ତେଣୁ ପ୍ରତ୍ୟେକ ଥର ସେମାନେ ଗାଡ଼ି ବାହାର କରିକି ଯିବା ସମୟରେ ଯଦି ସେମାନେ ହେଲମେଟ୍ ପିନ୍ଧିବା ତାଙ୍କ ପାଖେ ସମ୍ଭବ ହେଉନାହିଁ ଏବଂ ଯାହାକି ତାଙ୍କ ପାଇଁ ଅସୁବିଧାର କାରଣ, ଏବଂ ସେମାନଙ୍କୁ ଯଦି ଏ ନେଇ ଅଟକ ରଖାଯାଏ ବା ସେମାନଙ୍କୁ ଡିଟେନ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କାମ ପାଇଁ ସେମାନେ ଯାଉଛନ୍ତି ସେ କାମରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ ବୋଲି ସେମାନେ ଦାବି କରୁଛନ୍ତି। ସେମାନେ ଆଇନକୁ ସ୍ୱାଗତ କରୁଥିବା କଥା ଗୋଟିଏ ପଟେ କହୁଥିବା ବେଳେ ଯେଉଁ କାର୍ଯ୍ୟ ସମୟର କାର୍ଯ୍ୟକାଳ ସମୟ ଭିତରେ ହେଲମେଟ୍ ପ୍ରତି ତାଙ୍କୁ କୋହଳ କରାଯାଉ ବୋଲି ଦାବି କରୁଛନ୍ତି। ତେବେ ଯଦି ଗୋଟେ ପ୍ରକାର କଥା କହିପାରିବା, ଯେଉଁ ଓକିଲମାନେ ଯଦି ସେମାନେ ଜରୁରୀକାଳୀନ ସ୍ଥିତିରେ ଯିବା କଥା ଦାବି କରୁଛନ୍ତି, ତ ସେ କ୍ଷେତ୍ରରେ ଯଦି ଆମେ ହିସାବ କରିବା ଯେ ଗଣମାଧ୍ୟମର ପ୍ରତିନିଧିମାନେ ସେମାନେ ମଧ୍ୟ ତାଙ୍କଠୁ ଅଧିକ ବ୍ୟସ୍ତ ହେଇ ଆହୁରି ଅଧିକ ସ୍ଥାନକୁ ଯାଉଛନ୍ତି। କିନ୍ତୁ ସେତେବେଳେ ମଧ୍ୟ ଯଦି ସମସ୍ତେ କ୍ୟାଟେଗୋରୀ ୱାଇଜ୍ ଯଦି ନିଜେ ନିଜେ ହେଲମେଟ୍ କୋହଳ କରାଯିବା ପାଇଁ ନିୟମ କରିବେ, ତାହେଲେ ପ୍ରକୃତରେ ନିୟମ ମାନିବ କିଏ? ତେବେ ଯେଉଁ ଆଇନଜୀବୀମାନେ ଯେଉଁ ସେମାନେ ତାଙ୍କର ଦାବି ରଖୁଛନ୍ତି, ସେ ଦାବି କେତେ ଯେଉଁ ଯଥାର୍ଥ ସେ ନେଇ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯାହାକି 3 ମାସ ପୂର୍ବରୁ ଯେତେବେଳେ ନିୟମ କଡ଼ାକଡ଼ି କରାଯାଇଥିଲା, ସେତେବେଳେ ମଧ୍ୟ ସେମାନେ ଦାବି କରିଥିଲେ ଯେ ତାଙ୍କୁ ହେଲମେଟ୍ ପିନ୍ଧାରୁ ନିବୃତ୍ତ ରଖାଯିବ, ତାଙ୍କୁ ହେଲମେଟ୍ ଜନିତ କୌଣସି ଅଟକ ରଖା ନଯାଉ, ତାଙ୍କୁ ଡିଟେନ୍ ନ କରାଯାଉ ବା ସେମାନେ ହେଲମେଟ୍ ଜନିତ ଯେଉଁ ଚେକିଂରେ ତାଙ୍କୁ ହଇରାଣ ହରକତ ନ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ତେବେ ଯାହାକି ଆମେ ଆଜି ଯେଉଁ ଟ୍ରାଫିକ୍ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ସେମାନେ କ'ଣ ପୋଲିସ ଯେଉଁ ଓକିଲମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ନିୟମ କରିଛନ୍ତି କି, ସେ ସିଧାସଳଖ ମନା କରିଥିଲେ ଏବଂ ସମସ୍ତଙ୍କ ପାଇଁ ଗୋଟେ ନିୟମ ରହିଥିବା କଥା କହିଛନ୍ତି ଏବଂ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଆକାରରେ ମିଳିନାହିଁ, ସୂଚନା ନାହିଁ ଯେ ସେମାନେ ଓକିଲମାନଙ୍କୁ ସେମାନେ ଅଟକ ରଖିବେ ନାହିଁ। ତେବେ ଯେଉଁ ପ୍ରକ୍ରିୟାରେ ସେମାନେ ବିଭିନ୍ନ ସ୍ଥାନରେ ହେଲମେଟ୍ ଯାଞ୍ଚ କରୁଛନ୍ତି, ସେ ପ୍ରକ୍ରିୟା ଚାଲୁ ରହିବ। ତେବେ ଆଉ ଗୋଟିଏ ପଟେ ଓକିଲମାନେ ସେମାନେ ତାଙ୍କର ଯେଉଁ କୋର୍ଟ ଆଖପାଖ ଅଞ୍ଚଳରେ ସେମାନଙ୍କର ଚେକିଂ ନ କରାଯାଉ ବୋଲି ଦାବି କରିଛନ୍ତି ଏବଂ ଯେହେତୁ ତାଙ୍କର ଆଉ ଏକ ଯୁକ୍ତି ବାଢ଼ିଛନ୍ତି।
ନିଶ୍ଚିତ ଭାବରେ ସୋମନା, କଥା ଆସୁଛି ଆଇନ ପାଖରେ ସମସ୍ତେ ସମାନ, ସେ ରାଜନେତା ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ସମସ୍ତେ ଏଭଳି ଆଇନକୁ ସମ୍ମାନ କରିବା କଥା। କିନ୍ତୁ ଯେଉଁଭଳି ଭାବରେ କିଛି ଓକିଲ, ଯେଉଁମାନେ ଆଇନଜୀବୀ ବିତଣ୍ଡା ଯୁକ୍ତି କରୁଛନ୍ତି, ଆମେ କାର୍ଯ୍ୟ ବ୍ୟସ୍ତତାରେ ରହୁଛୁ, ଆମେ ହେଲମେଟ୍ ପିନ୍ଧିବୁନୁ, ପ୍ରକୃତରେ ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। କିନ୍ତୁ ଏହାର ଭିତରେ ଆମେ ଦେଖୁଥିଲୁ କିଛି ଓକିଲଙ୍କର ପ୍ରତିକ୍ରିୟା ଥିଲା, ଏଭଳି କିଛି ମଧ୍ୟ ରିଜୁଲେସନ୍ ପାସ୍ ହେଇନି। କିନ୍ତୁ ପୂର୍ବରୁ ମଧ୍ୟ ଯେତେବେଳେ ନୂଆ ମୋଟର ଯାନ ଆଇନ ଲାଗିଥିଲା, ସେତେବେଳେ ଗଣମାଧ୍ୟମ ମଧ୍ୟ ଏକ ପ୍ରେସ୍ ରିଲିଜ୍ ଆସିଥିଲା, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ତମାମ ଆଲୋଚନା ପାଇଁ।